ହୀରାକୁଦ ଡ଼୍ୟାମରେ ଘଟିଲା ବଡ଼ ଅଘଟଣ, ଚାଲିଗଲା 31 ଜଣଙ୍କ ଜୀବନ। ଅଧିକ ଲୋକଙ୍କ ଜୀବନ ଯାଇଛି ସମ୍ବଲପୁର ବାସିନ୍ଦାଙ୍କ। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମକୁ ପିକନିକ୍ ପାଇଁ ଆସିଥିବା ବେଳେ ଘଟିଲା ଏକ ଏପରି ଘଟଣା, ଯାହାକୁ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଘଟଣା ପଛର ରହସ୍ୟ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବୋଟ୍ରେ ଯାଉଥିଲେ ଲୋକେ, ବୋଟ୍ଟି ଅଚାନକ ଭାରସାମ୍ୟ ହରାଇଲା। ବୋଟ୍ ଆଗରେ ଅଧିକ ଲୋକ ଥିବାରୁ ବୋଟ୍ ଆଗରୁ ପାଣି ପଶି ଯାଇଥିଲା। କିନ୍ତୁ ଲୋକମାନେ ବୋଟ୍ରେ ପଶି ପାଣିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ବୋଟ୍ର ଇଞ୍ଜିନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଯେତେ ଷ୍ଟାର୍ଟ କଲେ ମଧ୍ୟ ଷ୍ଟାର୍ଟ ହେଲା ନାହିଁ, ଯାହାଫଳରେ ବୋଟ୍ଟି ଧୀରେ ଧୀରେ ପାଣିରେ ବୁଡ଼ି ଯାଇଥିଲା। ମହାନଦୀ ପୋଲଠାରୁ 3 କିଲୋମିଟର ଦୂରରେ ବୁଡ଼ିଥିଲା ବୋଟ୍ଟି। ଏହି ଘଟଣାରେ 31 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହି ଘଟଣାଟି 2014 ମସିହାରେ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏକ ଘଟଣା ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏହିପରି ସବୁ ଘଟଣା ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।